ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେଲେ।
ପୁଣ୍ୟ ଉତ୍କଳ ମହିଳା ମହାସଂଘର ସଭାନେତ୍ରୀ ସସ୍ମିତା ସାହୁ।
ଆପଣ ଏ ଯେଉଁ ବିପିନ ରାୱତ ଯେଉଁ ଚାଲି ଯାଇଛନ୍ତି, ଶହୀଦ ହେଇଯାଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସେଥିପାଇଁ ଆମ ଦେଶ ବିପିନ ରାୱତ ଥିଲେ CDSର ମୁଖ୍ୟ ସୂତ୍ରଧାରୀ। ସେ ଥିଲେ ଜଳସେନା ଆଉ ସ୍ଥଳସେନା, ବାୟୁସେନାର ମୁଖ୍ୟ ଥିଲେ। ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଏୟାର ଷ୍ଟ୍ରାଇକ୍ର ସେ ସୂତ୍ରଧାରୀ ଥିଲେ, ଯାହାଦ୍ୱାରା ଆମ ଦେଶ ତାଙ୍କୁ ହରେଇ ବହୁତ ଲସ୍ ସହିଛି ଦେଶ। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ ବି। ଆଉ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଜୀବନ ପଛେ ଚାଲିଯାଉ, ସେମାନେ ସୁରକ୍ଷାରେ ରହିଲେ ଆମେ ସୁରକ୍ଷାରେ ରହିବୁ। ଆଜି ଆମେ ଯେଉଁ ନାଚୁଛୁ, ଖେଳୁଛୁ, କୁଦୁଛୁ, ତାଙ୍କରି ସୁରକ୍ଷା ପାଇଁ। ଆଉ ଭଗବାନ ପାଖରେ ଆମର ଏତିକି ପ୍ରାର୍ଥନା, ଆମର କିଛି ହେଇଯାଉ, ସେମାନେ ସୁରକ୍ଷାରେ ରହନ୍ତୁ। ସେଥିପାଇଁ ଆମର ବି ବୀର ଯେଉଁ ଓଡ଼ିଆ ପୁତ୍ର ଜଣେ ବୀର ରାଣା ପ୍ରତାପ ସିଂ, ସିଏ ବି ଶହୀଦ ହେଇଗଲେ। ସେଥିପାଇଁ ଆମ ଓଡ଼ିଶା ବି ଆଜି, ଓଡ଼ିଶା ମାଟି ବି ସେଥିପାଇଁ କାନ୍ଦୁଛି, ଯାହାଦ୍ୱାରା କି ଆମେ ଆଜି ବହୁତ ଦୁଃଖରେ ଅଛୁ।
ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜ୍ୟୋତ୍ସ୍ନା ସାହୁ, ପୁଣ୍ୟ ଉତ୍କଳ ମହାସଂଘର ମୁଁ ଜଣେ ସଭ୍ୟା। ଆଉ
ଆଜି ବିପିନ ରାୱତଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ କ'ଣ କହିବେ ଆପଣ?
ନିଶ୍ଚୟ ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ ଅନୁଭବ କରୁଛୁ। ଆଉ ଆମେ ବି ଚାହୁଁଛୁ, ଏଇଭଳିଆ ବୀରପୁଅ ପାଇଁ ଆମେ ସମସ୍ତେ ଗର୍ବିତ। ଆମ ଓଡ଼ିଶାବାସୀ ନୁହଁ, ଆମ ଭାରତବାସୀ ସମସ୍ତେ ଗର୍ବିତ। ଆଉ ଆଜି ତାଙ୍କୁ ଆମେ ହରେଇକି ଆମ ଭାରତ ମା ଆଉ ବହୁତ ବଡ଼ ମାନେ ଗୋଟେ ଯୋଗ୍ୟ ସନ୍ତାନକୁ ସେ ହରେଇ ଦେଇଛି, ଯାହା କୁହନ୍ତି ସୁନା ପୁଅ। ଆଉ ତାଙ୍କୁ ଆମେ ହରେଇକି ବହୁତ ଦୁଃଖିତ ଅନୁଭବ କରୁଛୁ। ତାଙ୍କ ପାଇଁ ତ ଯେତେ କହିବୁ ସେତେ କମ୍। ଅଧିକ କିଛି ତାଙ୍କ ପାଇଁ ବି ଆମେ କହିପାରିବୁନି। କେବଳ ଏତିକି କହିବୁ ଯେ ତାଙ୍କ ଆତ୍ମା ଶାନ୍ତି। କ'ଣ କହିପାରିବୁ ଆମେ ତାଙ୍କ ପାଇଁ? ସେ ଯେତିକି କରିଛନ୍ତି, ତାଙ୍କର ମାନେ କିଛି କହିହେବନି, ତାଙ୍କ ପାଇଁ କିଛି ଭାଷା ବି ନାହିଁ ଆଉ କହିବାକୁ ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ଶକୁନ୍ତଳା ବେହେରା, ପୁଣ୍ୟ ଉତ୍କଳ ମହାସଂଘର ସଭ୍ୟ।
ଆଜି ଆପଣ କ'ଣ କହିବେ ବିପିନ ରାୱତଙ୍କ, ରାଣା ପ୍ରତାପଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ?
ମୁଁ ଆଜି ବିପିନ ରାଣାବତ ଯିଏକି ଥିଲେ, ସେ ବାୟୁସେନା, ସ୍ଥଳସେନା ଆଉ ଜଳସେନାର ମୁଖ୍ୟ, ଯିଏକି ସେ ସବୁଠାରୁ ବୀର ପୁରୁଷ ଥିଲେ। ଆମ ଦେଶ ପାଇଁ, ଆମ ଜାତି ପାଇଁ ବହୁତ ଗୌରବମୟ ଥିଲେ। ତାଙ୍କୁ ଆମେ ହରେଇକି ଆମର ମାନେ ସବୁଠାରୁ ମାନେ ସୁନାଠାରୁ ଅଧିକ ବି ହରେଇ ଦେଲେ। କିନ୍ତୁ ଦେଶ ପାଇଁ ସବୁକିଛି ମିଳିଯିବ, କିନ୍ତୁ ସେଇଭଳି ଗୋଟେ ବୀର ଯୋଦ୍ଧା ମିଳିବ ନାହିଁ। ଆମେ ଏତିକି ତାଙ୍କ ଆତ୍ମାର ସଦ୍ଗତି ମିଳି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମ ଉତ୍କଳ ଓଡ଼ିଶାର ବହୁତ ବୀରପୁତ୍ର ଦୁଇ ଜଣ ଚାଲିଗଲେ, ଶହୀଦ ହୋଇଗଲେ। ତାଙ୍କୁ ବି ଆମେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମା ଅମର।